କଣ ରଣନୀତି ରହିବ, କିଭଳି ମାଓ ଦମନର କରାଯିବ?
ନହେଲେ ଭଲ ହେଇନଥାନ୍ତା।
उसका बाद
ବନ୍ଧୁକ ଫନ୍ଧୁକ ଅଛି ଟିକେ ନଉନ। ଓକେ, ମୁଁ ଦଉଛି।
ଯୋଉ ରହିଛି ସେ ଫରେଷ୍ଟରେ ସୁରକ୍ଷିତ ସ୍ଥାନ ଭାବେ ବର୍ଷ ବର୍ଷ ଧରି ମାଓବାଦୀମାନେ ରହିଥିଲେ। ଆମେ
जो बंद मिले तो कौन सा
ଟିକେ ପଛକୁ।
ଅନେକ କେଡର ମାଓବାଦୀ ମଧ୍ୟ ନିପାତ ହୋଇଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି
12 वोल्ट बंदूक, इसके अलावा कारतूस और ये जो वो
କଷ୍ଟକର ବ୍ୟାପାର ହେବ ସେ
ଘଣ୍ଟା ଲାଇଭ୍ ନଉନ। ହଁ, ଲାଇଭ୍ କରୁଛି ମୁଁ ଛିଡ଼ା ହେଇଛି।
ଟଚ୍ କରୁଛି। ତେଣୁ ଦେଶରେ ଯୋଉ ମାଓ ଅଞ୍ଚଳ ଅଛି, ସବୁ ଅଞ୍ଚଳ।
कल का है कि कब का है कि क्या पता है।